ଦିଅ, କେସଟା ଜିତିବା ଫାଇନାଲ।
ମୁଁ ଜାଣିଛି ଆଣ୍ଟି, ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ବି କେସ୍ ହାରିନାହାନ୍ତି, କିନ୍ତୁ ସେ ସୂର୍ୟା ଭାରି ଖତରନାକ, କେତେବେଳେ କ'ଣ କରିଦେଇପାରେ।
କଣ ଭାବିଛି ନିଜକୁ? ଏ ଦେଶରେ ଆଇନ କାନୁନ କିଛି ନାହିଁ? ସେମିତି କିଛି ହବନି। ଆଉ ମାତ୍ର 8 ଦିନ, ତାପରେ ସେ ସୂର୍ୟା ଦାଦାର ଖେଳଟା ସରିଯିବ।
Thank you aunty, thank you. Aunty, ନାନୀ ଘରେ ନାହିଁ କି?
ମେଡିକାଲ ଯାଇଛି, ଧାରା ମନ୍ଦିର ଯାଇଛି। ତମେ ଅପେକ୍ଷା କର, ତନୁ ଆସୁ, ତମେ ତାକୁ ଦେଖା କରିକି ଯିବ।
ନାଇଁ ଆଣ୍ଟି, ମୋ ବାହାରଟି କାମ ଅଛି, ମୁଁ ପରେ ଆସିବି। ନମସ୍କାର।
ଧାରା ପ୍ରତି ତନୁର ବ୍ୟବହାର ମତେ ଜମା ଭଲ ଲାଗୁନି। ଯାହା ତା ମନକୁ ଆସୁଛି ଧାରାକୁ କହିଯାଉଛି, ଆଉ ବିଚାରୀ ଧାରା ନୀରବରେ ସେସବୁ ସହିଯାଉଛି। ହେଲେ ମୁଁ ସହିପାରୁନି। ମୋ ବଂଶର ଉତ୍ତରଦାୟିତ୍ୱ ତା ଗର୍ଭରେ। ଧାରା ଆଖିରୁ ଲୁହ ଝରିଲେ ସେ ପିଲା ଉପରେ ପ୍ରଭାବ ପକେଇବ। ତନୁ ଏକଥା ଆଦୌ ବୁଝୁନି। କ'ଣ ତାକୁ ବୁଝେଇବି ମୁଁ କିଛି ଚିନ୍ତା କରିପାରୁନି। କ'ଣ କହିବି ତାକୁ ମୁଁ?
ନମସ୍କାର ଓକିଲ ମ୍ୟାଡ଼ାମ।
ତୁ ଆସି ମୋ ଘରେ?
ତମ ପୁଅକୁ ଡାକ, ତାଙ୍କ ସହ ମୋର ଟିକେ କଥା ଅଛି।
ମୋ ପୁଅ ପାଖରେ ତୋର କି କାମ?
4 ମାସ ହେଲାଣି ସିଏ ମୋ ବଟିଟା ଦେଇନି।
ବିବେକ ତତେ ବଟି ଦଉଛି?
ହଁ, ତମେ କଣ ଜାଣିନ?
ନା, ଜାଣିଥିଲେ ତତେ ଟଙ୍କାଟିଏ ବି ମିଳିନଥାନ୍ତା।
ତାହେଲେ ତମେ ମରିଥାନ୍ତ।
ତୁ କଣ ଗୋଟେ କଂସାଇ?
ହଁ, ମୁଁ ତମରି ମାନେ ପାଇଁ କଷେଇ, ଯେଉଁମାନେ ଗରିବ ମାନଙ୍କର ତଣ୍ଟିକୁ ଚିପି ଅର୍ଥରେ ପାହାଡ଼ ଉପରେ ବସି ଆରାମ କରନ୍ତି, ଆଉ ସେଇମାନଙ୍କ ପାଇଁ କୃଷ୍ଣ ଯେଉଁମାନେ ଦିନିକି ଦିଓଳି ଖାଇବାକୁ ପାଆନ୍ତି।
ତୁ ହଉଛୁ ଗୋଟେ ବହୁରୂପୀ ଏଣ୍ଡୁଅ। ବାରମ୍ବାର ରଙ୍ଗ ବଦଳିବା ତୋର ଆଦତ। ଏ ସହର କଣ, ଏ ଇଲାକାରେ ମୁଁ ତତେ ଖୁଲ୍ଲମ ଖୁଲା ବୁଲିବାକୁ ଦେବିନି।
ତମେ ନା ତମ ଆଇନ ନା ତମ କାନୁନ, କେହି ମୋର କିଛି କରିପାରିବେନି ମ୍ୟାଡ଼ାମ, କାହିଁକି ନା ସତ୍ୟ ଆଉ ଧର୍ମର ଯୁଗ ଯୁଗ ପାଇଁ ଜୟ।
ଯିଏ ଅସତ୍ୟ ଅଧର୍ମକୁ ଧରି ବାଟ ଚାଲୁଛି, ସେ ଗୀତାର ତତ୍ତ୍ୱ ମତେ ବୁଝଉଛି।
ମୁଁ ଜାଣିଛି ତମ ଜଣେ ଆଦର୍ଶ ଓକିଲ, ଜୀବନରେ କେବେ କାହାଠାରୁ ଟଙ୍କାଟା ବି ଲାଞ୍ଚ ନେଇନ। ହେଲେ ମ୍ୟାଡ଼ାମ, ଆଦିତ୍ୟ ଉପାଧ୍ୟାୟ ଗୋଟେ ମଣିଷ ରୂପୀ ଶୈତାନ।
Oh, stop it! ତୁ ନିଜେ ଯେମିତି ଅନ୍ୟମାନଙ୍କୁ ସେଇ ନିକିତିରେ ତଉଲିବାକୁ ଚେଷ୍ଟା କରନି। ମୁଁ ଭଲ ଭାବେ ଜାଣିଛି ତୁ ଗୋଟେ ମର୍ଡରର। ପ୍ରମାଣ ଅଭାବରୁ ତୁ ଆଇନ ହାତରୁ ଖସି ଯାଉଛୁ।
ଠିକ ଅଛି, ମୁଁ କାନୁନ ପାଖରେ ନିଜକୁ ସରେଣ୍ଡର କରିନେବି, ମାତ୍ର ଗୋଟିଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ଆଇନ କାନୁନ ଅନୁସାରେ ତମ ସେ ବସ୍ତି ଜାଗା ଗୁଡ଼ିକୁ ବସ୍ତି ଲୋକମାନଙ୍କୁ ଫେରେଇ ଦିଅ।
ଆଇନ ବିରୁଦ୍ଧରେ ଯାଇ ମୁଁ କୌଣସି କାମ କରିପାରିବିନି। 8 ଦିନ ଭିତରେ ନିଜ ନିଜ ରହିବାର ବନ୍ଦୋବସ୍ତ କରିଦିଅ, ତା ନହେଲେ ପୋଲିସର ଲାଠି ପାହାର ଖାଇବାକୁ ତମେ ମାନେ ପ୍ରସ୍ତୁତ ହେଇଯାଅ।
ହୋସିଆର ମାଡ଼! ମୋ ବସ୍ତି ଲୋକଙ୍କ ଦେହରେ ଗୋଟିଏ ମାଡ଼ ବସିବ ତ ମୁଁ କିଛି ମାନିବିନି। ହାଣି ଖଣ୍ଡ ଖଣ୍ଡ କରି ସେ ମାଂସ ପିଣ୍ଡୁଳା ସବୁ ବିଲୁଆ କୁକୁର ଆଗକୁ ଫିଙ୍ଗି ଦେବି।
କଣ ଭାବୁଛି ନିଜକୁ? ଏ ଦେଶରେ ଗୁଣ୍ଡାରାଜ ଚାଲିଛି, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ।
ଓ, ସେସବୁ ପରେ, ସେସବୁ ପରେ। ହେଲେ ମୋର ଏବେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଟଙ୍କାଟା କଣ ଗଛର ଫଳ ତୋଳି ଆଣିକି ମୁଁ ତତେ ଧରେଇ ଦେବି?
ତୋ ପୁଅ ସହର ଏତେ ବଡ଼ ଡାକ୍ତର, ଦିନକୁ ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛି। 5 ଲକ୍ଷ ଟଙ୍କା ତ ତା ପାଇଁ ସାମାନ୍ୟ।
5 ଲକ୍ଷ କଣ, ମୁଁ ତତେ 5 ଟଙ୍କା ବି ଦେବିନି।
ତାହେଲେ ଡାକ୍ତର ବିବେକ ଦାସର ଲାଶଟା କୋଉ ନର୍ଦ୍ଦମାରେ ପଚି ସଢ଼ିଯିବ, ଶବ ସତ୍କାର କରିବାକୁ ଶବ ବି ମିଳିବନି।
ରକ୍ତର ବି ଗୋଟେ କିମ୍ମତ ଅଛି। ତୁ ତ ଗୋଟେ ବାଷ୍ଟାର୍ଡ। ତୋ ମା ତତେ ଜନ୍ମ କରି କୋଉ ଆବର୍ଜନା ଭିତରେ ଫୋପାଡ଼ି ଦେଇ ଯାଇଛି। ତୋ ପାଖରୁ ମଣିଷର ଗନ୍ଧ ନାହିଁ। ନହେଲେ ତୁ ମୋ ପୁଅର ମରଣ କଥା କେବେ ବି ଚିନ୍ତା କରନ୍ତୁନି। ମୋ ପୁଅ ତ ବିନା ଫିସରେ ରୋଗୀମାନଙ୍କର ସେବା କରୁଛି। ତୁ ତ ଗୋଟେ ମାନସିକ ରୋଗୀ, ତୁ କିଛି ବି କରିଦେଇପାରୁ, କିଛି ବି କରିଦେଇପାରୁ। ମୋ ପୁଅ ବାପ ହବାକୁ ଯାଉଛି। ମୁଁ ଆଜି ଆଡଭୋକେଟ ଅଞ୍ଜନା ଦାସ ନୁହଁ, ପୁଅର ମା ହିସାବରେ ମୁଁ ତୋ ଦାବିକୁ ପୂରଣ କରିବି। ମୁଁ ତତେ 5 ଲକ୍ଷ ଟଙ୍କା ଦେବି।
ହଁ, ଏବେ ବାଟକୁ ଆସିଗଲା ମ୍ୟାଡ଼ାମ।
ଆରେ, ଜୀବନକୁ ଭୟ କରି ନୁହଁ, ମୋ ପୁଅ ଜୀବନ ସହିତ ଚାରି ଚାରିଟା ଜୀବନ ଛନ୍ଦି ହେଇଯାଇଛି। ସାମାନ୍ୟ କେତେଟା ଟଙ୍କା ପାଇଁ ମୁଁ ସେମାନଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି, କେବେ ବି ଠେଲି ଦେଇପାରିବିନି, କେବେ ନୁହଁ। ଦେଖ, ମୋ ପାଖରେ ଏତେ ଟଙ୍କା ନାହିଁ, ଲକ୍ଷେ ଟଙ୍କା ଅଛି।
ଆଉ 4 ଲକ୍ଷ ଟଙ୍କା ଦିନେ 2 ଦିନ ଭିତରେ ମୁଁ ତତେ ଦେଇଦେବି। ତୁ ଏଇଠି ଥା, ମୁଁ ଟଙ୍କା ଆଣି ଆସୁଛି।
ହେଲେ ମ୍ୟାଡ଼ାମ, ଚିଟିଂ କଲେ ପରିଣାମଟା ଭୟଙ୍କର ହବ, କାରଣ ଏଇଟା ହଉଛି କଳି ଯୁଗ। ଏଠି ଯିଏ କରିବ ଧରମ, ପଡ଼ିଯିବ ତାର କରମ। ୟା।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ସାତ ବୋଇତ ସିନ୍ଦୁର ଆଣି ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ ଆଉ ନାହିଁ ତ କେହି।
ତୁ ଏଠି ନାଲି ଶାଢ଼ୀ, ନାଲି ଚୁଡ଼ି, ପାଦରେ ନାଲି ଅଳତା। ଓ, ବୁଝିଲି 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 ବୁଝିଲି, ମତେ ଡରି ଏଠି ସଧବା ବେଶ ଧାରଣ କରି ଲୁଚି ବୁଲୁଛୁ ନା? ଏଇ ଅସନାର ଜିନିଷ ଗୁଡ଼ା ସବୁ କାଢି ପକା, ମଥାରେ ସିନ୍ଦୁର ପୋଛି ପକା। ଆଲୋ, ମୁଁ ତୋ ପାଇଁ ଆସମାନ ତାରା ଚୁଡ଼ି ସାଇତ ରଖିଛି, ତାକୁ ପିନ୍ଧେଇ ଦେବି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ତମେ ଏଠୁ ଚାଲିଯାଅ।
ଆଲୋ ଶୁଣୁ, ତୋ ଘର ଲୋକମାନେ ତତେ ଖୋଜି ଖୋଜି କୋଉଠି ବି ପାଉନାହାନ୍ତି। ତୋର ସେ ଅନ୍ଧ ଭାଇଟା ଟଙ୍କା ଅଭାବରୁ ଦୁନିଆର ଆଲୋକ ଦେଖିପାରୁନି, ଆଉ ତୁ ଏଠି ରାଣୀ ହେଇ ରହିଛୁ। ଚାଲ।
ମୋ ବ୍ୟକ୍ତିଗତ ଜୀବନ ବିଷୟରେ ତମର ମୁଣ୍ଡ ଖେଳାଇବା ଦରକାର ନାହିଁ।
ର, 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 ର। ମୁଁ ଶୁଣିଛି ଡାକ୍ତର ବିବେକ ଦାସର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତାମାନେ ତୁ ଡାକ୍ତର ରକ୍ଷିତା ହେଇ ରହିଛୁ। ଛି ଛି, ତୋ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ। ହ୍ୟାଲୋ, ସତ୍ୟବାଦୀ ପଣ୍ଡାରେ ଝିଅ ହେଇ ଏତେ ତଳକୁ ଖସିଗଲୁ କେମିତି?
ମୋ ବାହାଘର ସରିଯାଇଛି।
ପୁଣି ନାଟକ? ହଉ, ତୁ ବା ହ, ହେଲେ ତୁ ମତେ ଆଉ ଥରେ ବାହା ହବୁ।
ଗୋଟିଏ ଝିଅ ତା ଜୀବନରେ ଥରେ ବାହା ହୁଏ।
ଏ ପୁଅ ବି ତା ଜୀବନରେ ଥରେ ମଶାଣିକୁ ଯାଏ। ମୋ ପ୍ରସ୍ତାବ ରାଜି ହେଇଯା କହୁଛି, ତାହା ନହେଲେ ଏଇଠି ତୋର ଆଖି ସାମ୍ନାରେ ମୋ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି।
ତୁ ମରିଗଲେ ମୁଁ ଟିକେ ଶାନ୍ତି ପାଇବି।
ମୁଁ ମରିଗଲେ ବି ମୋ ଅତୃପ୍ତ ଆତ୍ମା ତୋ ଚାରିପଟେ ଘିରି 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 ବୁଲିବ।
କିନ୍ତୁ କାହିଁକି, ଏ କାହିଁକି ତୁମ ଜୀବନ ପରିଧି ବାରମ୍ବାର ଧସି ହେଇ ପଶି ଆସି ମୋ ଜୀବନ ଏମିତି ବିଷାକ୍ତ କରିଦଉଛୁ?
କାରଣ ମୋ ପ୍ରେମ ଅମର, ମୋ ଭଲ ପାଇବାଟା ସମୁଦ୍ର ପରି ଗଭୀର। ମୋ ଜୀବନର ଆରମ୍ଭ ତୁ, ଶେଷ ବି ତୁ।
ମାନେ?
ମାନେ ତୁ କେବଳ ମୋର। ତୋ ଉପରେ କେବଳ ଜଣଙ୍କର ଅଧିକାର ଅଛି, ଆଉ ସେ ଜଣକ ହଉଛି ମୁଁ ଲୋ, ମୁଁ।
ମୋ ଉପରେ ତୋର କିଛି ବି ଅଧିକାର ନାହିଁ। ଏ ଦେହ ଉପରେ କେବଳ ଜଣଙ୍କର ଅଧିକାର ଅଛି, ସେ ହେଉଛନ୍ତି ଡକ୍ଟର ବିବେକ ଦାସ, ମୋ ସ୍ୱାମୀ।
ଓହୋ, ସମସ୍ତଙ୍କୁ ଲୁଚି ଲୁଚି ଏଠି ଆସି ଡାକ୍ତର ଘରେ ନେଇ ରହିଛୁ। ପଡ଼ିଯିବୁ, ଥକି ପଡ଼ିଲେ ପଡ଼ିଯିବୁ ତୁ, କେହି ତୋତେ ସାହାଯ୍ୟରେ ହାତ ବଢ଼େଇବେନି। ଶେଷରେ ଅଣନିଶ୍ୱାସୀ ହେଇ ମରିବୁ ଏଇଠି।
ଯଦି ତୁ ମୋର ଏତେ ହିତାକାଂକ୍ଷୀ, ତାହେଲେ ଶୀଘ୍ର ଏ ସ୍ଥାନ ଛାଡ଼ି ତୁ ଚାଲିଯା।
ଏବାର ଏ ସୁରଜ କେବେ ତା ଲଲିପପକୁ ଅଥଳ ଜଳରେ ଛାଡ଼ି ଯାଇପାରିବନି। ଏ ଦୁନିଆକୁ ଚିହ୍ନିବାର ବୟସ ତୋର ହେଇନି। ଚାଲ ମୋ ସାଥିରେ।
ନା, ମୁଁ ଯିବିନି, ନା, ମୁଁ ଯିବିନି।